ପୁରୀରେ ହାଜତ ମୃତ୍ୟୁ ଅଭିଯୋଗ ଘଟଣାର ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ତଦନ୍ତ ହେବ। ତେବେ ଏକ ଡାକ୍ତରୀ ଟିମ୍ ଦ୍ୱାରା ମୃତଦେହ ବ୍ୟବଚ୍ଛେଦ, ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରାଯିବ। ଗତକାଲି ବାସେଳି ସାହି ଥାନା ହାଜତରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ମୃତ ଯୁବକ ବଳିଆପଣ୍ଡା ଅଞ୍ଚଳର କେ ରମେଶ। ତେବେ ହାଜତରେ ନୁହେଁ, ରମେଶକୁ ପୋଲିସ ଧରିବାକୁ ଗଲାବେଳେ ଧସ୍ତାଧସ୍ତିରେ ମୃତ୍ୟୁ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ନିକଟରେ ତାଳଚେର ଜେଲରୁ ଜାମିନରେ ଆସିବା ପରେ ଗତକାଲି ଡକାୟତି ପାଇଁ ଉଦ୍ୟମ କରିଥିଲା। ଖବର ପାଇ ପୋଲିସ ତାକୁ ଧରିବା ବେଳେ ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତି ବେଳେ ଗୁରୁତର ହୋଇପଡ଼ିଥିଲା ରମେଶ। ତାକୁ ଡାକ୍ତରଖାନା ନେବା ବାଟରେ ତାର ମୃତ୍ୟୁ ଘଟିଥିଲା। ଏହାକୁ ହାଜତ ମୃତ୍ୟୁ ଘଟଣା ଭାବରେ ଗ୍ରହଣ କରାଯାଇଛି। ହାଜତ ମୃତ୍ୟୁ ନେଇ ଥାନାରେ ମାମଲା ବି ରୁଜୁ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଜଣେ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପିଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବ। ଏହାକୁ ଏକ ସମ୍ବେଦନଶୀଳ ମାମଲା ଭାବରେ ପୋଲିସ ଗ୍ରହଣ କରିଛି। ସେପଟେ ଏହି ଘଟଣାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୃତ ରମେଶଙ୍କ ବାପା, ମା ଏବଂ ଦାଦାଙ୍କୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଘଟଣାର ତୀବ୍ର ନିନ୍ଦା କରାଯାଇଛି। ଏ ପୁରା ଘଟଣାକ୍ରମ ଆପଣ ଦେଖୁଛନ୍ତି। ଗୋଟେ ପଟେ ପୋଲିସ ବାହିନୀର ସୁରକ୍ଷା ବ୍ୟବସ୍ଥା, ଅନ୍ୟପଟେ ଆନ୍ଦୋଳନରତ ସ୍ଥାନୀୟ ଲୋକମାନେ, ତାଙ୍କର ସମ୍ପର୍କୀୟମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି, ପୋଲିସ ପହଞ୍ଚିଲାଣି କି ନାହିଁ? ଷଡ଼େନ୍ଦ୍ର।
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଘଟଣାର ତୀବ୍ର ନିନ୍ଦା କରାଯାଇଛି ଏବଂ ଯେଉଁଭଳି ଭାବରେ ପୋଲିସ ଅମାନୁଷିକ କାର୍ଯ୍ୟକଳାପ କରିଛି, ବାସେଳିସାହି ଥାନାରେ କେ ରମେଶ ନାମକ ଯୁବକଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଲା, ପ୍ରଥମେ ଏହାକୁ ପୋଲିସ ପକ୍ଷରୁ ଅସ୍ୱୀକାର କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଛି ସମୟ ତଳେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଏହାକୁ ସ୍ୱୀକାର କରିଛନ୍ତି ଏବଂ ଏକ ହାଜତ ମୃତ୍ୟୁ ମାମଲା ରୁଜୁ କରାଯାଇଛି। ଜଣେ ଅତିରିକ୍ତ ଏସ୍ପିଙ୍କ ଏହି ଘଟଣାର ତତ୍ତ୍ୱାବଧାନ କରିବେ ଏବଂ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ ହେବ। ଏନ୍ଏଚ୍ଆର୍ସିର ଯାହା ଗାଇଡଲାଇନ୍ ରହିଛି ହାଜତ ମୃତ୍ୟୁ ମାମଲା ନେଇ, ସେ ଅନୁଯାୟୀ ହିଁ ଘଟଣାର ସମସ୍ତ ତଦନ୍ତ କରାଯିବ, ଭିଡ଼ିଓ ରେକର୍ଡିଂ କରାଯିବ, ଫଟୋଗ୍ରାଫି କରାଯିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଲାଗି ରହିଛି, ଜିଲ୍ଲା ବିଜେପି ହଉ, ଜିଲ୍ଲା ଯୁବ କଂଗ୍ରେସର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ପୋଲିସ ଭ୍ୟାନ୍ ସମ୍ମୁଖରେ ବର୍ତ୍ତମାନ ବସି ରହିଛନ୍ତି। ପୋଲିସ ଭ୍ୟାନ୍କୁ ଶବ ବ୍ୟବଚ୍ଛେଦ ସ୍ଥାନକୁ ଛାଡ଼ିବାକୁ ଦିଆଯାଉ ନାହିଁ, କାରଣ ସେମାନଙ୍କର ଆଶଙ୍କା କରୁଛନ୍ତି ଯେ ପୋଲିସ ଶବ ନେଇ ଏଠାରୁ ପଳେଇବ ଏବଂ ଯାହାଫଳରେ କି ଯେ ମୃତକ କେ ରମେଶ ରହିଛନ୍ତି ତାଙ୍କ ପରିବାର ଲୋକେ ନ୍ୟାୟ ପାଇପାରିବେ ନାହିଁ। ଆମେ ଏସବୁ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ବିଜେପି ନେତା ସୋମନାଥ ଖୁଣ୍ଟିଆ। ଘଟଣାକୁ କିଭଳି ଦେଖୁଛନ୍ତି ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟକଳାପ?
ଦେଖନ୍ତୁ, ଏ ହେଲା ପୋଲିସର ଗୋଟେ ଅମାନୁଷିକ ଚିନ୍ତାଧାରା। ପୋଲିସ ବର୍ତ୍ତମାନ ଘର ଭିତରେ ପଶିକିରି ଆଜି ସାଧାରଣ ଜନତା ନୁହେଁ, ସାମ୍ବାଦିକ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ଏଙ୍କ ବିରୋଧରେ ଗଲେ ଶାରୀରିକ, ମାନସିକ ଆଉ ଆର୍ଥିକ ତିନି ପ୍ରକାର ଦଣ୍ଡ ଏମାନେ ଦେବା ପାଇଁ ପ୍ରସ୍ତୁତ ଅଲରେଡ଼ି ଅଛନ୍ତି। ଏମାନେ ଘରୁ ଟେକି ନେଇ ହତ୍ୟା କରୁଛନ୍ତି, ଯାହା ପ୍ରମାଣ ଆଜି ବାସେଳି ଥାନାରେ ଆମେ ପାଇଛୁ। ଏହା ଏକ ହତ୍ୟା, ପୋଲିସ ଦ୍ୱାରା ହତ୍ୟା। ଏ ହତ୍ୟାକୁ ଆଜି ସମାଧାନ କରିବା ପାଇଁ ହେଲେ ଆଜି ଆଇଆଇସି ଇସ୍ତଫା ଦେବା ଦରକାର ଅଛି, ବର୍ତ୍ତମାନ ଏସ୍ପି ଏଠୁ ଟ୍ରାନ୍ସଫର ହେବାର ଅଛି ବା ଆମକୁ ବର୍ତ୍ତମାନ ନ୍ୟାୟ ମିଳିବାର ଅଛି। ଯେମିତି ଯଦି ନ୍ୟାୟ ନ ମିଳେ ତାହେଲେ ରାଜରାସ୍ତାରେ ଲଢ଼େଇ ହେଉଛି, ଆଗାମୀ ଦିନରେ ମଧ୍ୟ ହେବ, ଏହା ଆହୁରି ଜୋରସୋର ହେବ। ଏକୁ ଯେତେ ଜୋର କରାଯାଇପାରିବ ଭାରତୀୟ ଜନତା ପାର୍ଟିକୁ ସେତେ ଜୋର ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛି। ଏହା ଏକ ପୋଲିସର ସ୍ୱତନ୍ତ୍ର ପରିକଳ୍ପିତ ଗୁଣ୍ଡାଗିରି ବି ଆମେ ଓଡ଼ିଶା ମାଟିରେ 4.5 କୋଟି ଲୋକ ଜାଣିସାରିଲୁଣି ଯେ ପୋଲିସ 5Tକୁ ଧରିକିରି ଗୋଟେ ଗୁଣ୍ଡାଗିରି ଶାସନ ଚଲେଇଛି।
ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର। କିଭଳି ଏ ଘଟଣାକୁ ଦେଖୁଛନ୍ତି?
ଶୁଣନ୍ତୁ, ଅତି ନିନ୍ଦନୀୟ କଥା। ଏବଂ ଏଇ ଯୋଉ ପୁଲିସ, ଏମାନଙ୍କୁ 302ରେ ଗିରଫ ହବ। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଛାଡ଼ିବାର ନାହିଁ। ଗୋଟେ ଗୋଟେ ଆସାମୀକି ଘରକୁ ନେଇ ଡାକିକିରି ଥାନାକୁ 20 ଦିନ ରଖି ପିଟୁଛନ୍ତି। ଆକୁ ମାରିବା ଅଧିକାର କିଏ ଦେଲା? କିଏ ସେ ମାରିବା ଅଧିକାର ଦେଲା? ଆଗ ଏମାନଙ୍କୁ ଗୋଟେଇକି ପିଟା ହବ ସବୁ ଦଳ। ଆମେ
ଆପଣ ଶୁଣୁଥିଲେ ପ୍ରବୀଣ, ଯେଉଁଭଳି ଭାବରେ କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ଭାବରେ କେ ରମେଶଙ୍କର ମୃତ୍ୟୁ ଘଟିଲା ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ତାଙ୍କର ହାତ ହଉ, ତାଙ୍କର କାନ ହଉ, ଶରୀର ବିଭିନ୍ନ ଅଂଶରେ ଯେଉଁଭଳି ଭାବରେ ଗଭୀର ଦାଗ ଲାଗିଛି, ସେଠୁ ଅନୁମାନ କରାଯାଇପାରୁଛି ପୋଲିସ କୋଉଭଳି ଭାବରେ ଥାର୍ଡ ଡିଗ୍ରୀ କରିଛି। କିନ୍ତୁ ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ କେ ରମେଶ ନାଁରେ ବିଭିନ୍ନ ଥାନାରେ ପାଖାପାଖି 5ଟି ମାମଲା ରହିଥିଲା ଏବଂ ସେ ନିକଟରେ ତାଳଚେର ଥାନାରୁ ଏକ ମାମଲାରେ କୋର୍ଟ ଚାଲାଣ କରାଯାଇଥିଲା ଏବଂ ତାଳଚେର କୋର୍ଟରୁ ସେ ଜାମିନ ଆସିବା ପରେ ଗତକାଲି ମାରଣାସ୍ତ୍ର ଧରି ଏକ ଡକାୟତି ଯୋଜନା ଉଦ୍ୟମ କରିଥିଲା ଏବଂ ପରେ ପୋଲିସ ସହିତ ତାର ଧସ୍ତାଧସ୍ତି ହୋଇଥିଲା ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ କେ ରମେଶକୁ ବାସେଳି ସାହି ଥାନା ହାଜତକୁ ନିଆଯାଇଥିଲା ଏବଂ ଯେତେବେଳେ ସେ ଗଭୀର ଯନ୍ତ୍ରଣା ଅନୁଭବ କଲା, ତାକୁ ସଦର ମୁଖ୍ୟ ଚିକିତ୍ସାକୁ ଅଣାଯାଇଥିଲା। ହେଲେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତ ଏଠୁ ସ୍ପଷ୍ଟ ଅନୁମେୟ, ଥାନା ହାଜତରେ ହିଁ କେ ରମେଶକୁ ଥାର୍ଡ ଡିଗ୍ରୀ ଟର୍ଚର କରାଯାଇଥିଲା ଏବଂ ସେଇଠାରେ ହିଁ କେ ରମେଶର ମୃତ୍ୟୁ ଘଟିଲା, ଯାହାକୁ ନେଇକରି ଏସ୍ପି ମଧ୍ୟ ଶେଷରେ ସ୍ୱୀକାର କରିଛନ୍ତି ଏବଂ ଏକ ହାଜତ ମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି। ବର୍ତ୍ତମାନ ସମୟରେ ଆମେ କହିବା, ଯଦିଓ 302 ଦଫା ଲଗାଯାଇ ନାହିଁ, କିନ୍ତୁ ହାଜତ ମୃତ୍ୟୁ ମାମଲା ରୁଜୁ କରାଯାଇଛି। ଆଉ ତ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଆଉ କିଛି ନାରୀ ନେତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କିଭଳି ନ୍ୟାୟ ମାଗୁଛନ୍ତି ଆପଣ କେ ରମେଶଙ୍କ ପାଇଁ?
ଆଜ୍ଞା,
କେ ରମେଶଙ୍କ ପାଇଁ କଣ ନ୍ୟାୟ ମାଗୁଛନ୍ତି?
ନ୍ୟାୟ ମାଗୁଛନ୍ତି, ସେ ଯାହା କହିଛନ୍ତି ସବୁ କୁହନ୍ତୁ। କେମିତି ତାକୁ ରଖିକିରି କାହିଁକି ମାରିଲେ, କଣ ପାଇଁ ମାରିଲେ, ତା ମାକୁ କାହିଁକି ଦେଖିବାକୁ ଛାଡୁନାହାନ୍ତି, କଣ ପାଇଁ ଛାଡୁଛନ୍ତି? କହିଲେ କହୁଛନ୍ତି କଣ ନା ଆମେ ସମ୍ମାନ ଦଉଛୁ। କି ସମ୍ମାନ ଦଉଛ ତମେ? ଏମିତି ଇଏ ଭଲ ମନ୍ଦ ଭଲ ଲୋକଙ୍କୁ ବି ପୁରେଇ ଦଉଛ। ବାଡେଇ ବାଡେଇକି କାହିଁ ମାରିଲ ସେ ଜବାବ ଦିଅ, ଆମକୁ ଜବାବ ଦିଅ, କାହିଁ ମାରିଛ?
ଆମ ସହିତ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କେ ରମେଶକୁ ଯେଉଁଭଳି ଭାବରେ ଥାର୍ଡ ଡିଗ୍ରୀ ଟର୍ଚର କରାଗଲା, ଥାନା ହାଜତରେ ମୃତ୍ୟୁ କରାଗଲା, ପୋଲିସ ଶେଷରେ ଯଦିଓ ସ୍ୱୀକାର କରୁଛି ହାଜତ ମୃତ୍ୟୁ ମାମଲା, କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ବାପା ମା ଦାଦାଙ୍କୁ ସାକ୍ଷୀଗୋପାଳ ଥାନାରେ ଅଟକ ରଖାଯାଇଛି।
ଏସବୁ ତାଙ୍କ ଭିତରେ ଆଜ୍ଞା ସମ୍ପୂର୍ଣ୍ଣ ସଲାସୁତୁରା। ଆପଣ ଭଲ କି ଜାଣିଛନ୍ତି, ବର୍ତ୍ତମାନ ବି ମିଡ଼ିଆ ଭାଇ ଆପଣ ଜାଣିଛନ୍ତି ପୁରୀ ସହରର ଅବସ୍ଥା କ'ଣ, ପୁରୀ ସହରର କାନୁନ କ'ଣ। ବର୍ତ୍ତମାନ ଏସ୍ପି ହଉ, କଲେକ୍ଟର ହଉ, ପୁରୀ ସହର ମାନେ ବିରାଟ ଲୋକ ହେଇଯାଇଛନ୍ତି। ତାଙ୍କରି ନେତୃତ୍ୱରେ ଆଜି ପୁରୀ ସହର ଚାଲିଛି। ଗୋଟେ ବାପା ମାଆଙ୍କୁ ଅଟକା ଯାଇଛି, ସେ ବାପା ମା ସେଠି ରହିଛନ୍ତି। ବର୍ତ୍ତମାନ ତାଙ୍କ ପରିବାରରେ ବି ବହୁତ ଲୋକ ଆସିଛନ୍ତି, ତାଙ୍କର ପିଲାକୁ ଦେଖାଯାଉନି। ଆମେମାନେ ବି ଠିଆ ହେଇଛୁ, ଏମାନେ ଆମମାନଙ୍କୁ ବି ଛଡ଼ାଯାଉନି। ଇଏ କ'ଣ ପୁରୀ ସହରର ନ୍ୟାୟ? ଇଏ କ'ଣ କାନୁନର ନ୍ୟାୟ? ଆପଣମାନେ ଏଇଟାକୁ ନ୍ୟାୟ ଦିଅନ୍ତୁ, ସେ ପିଲାକୁ ବି ନ୍ୟାୟ ଦିଅନ୍ତୁ, ତା ପରିବାରକୁ ବି ନ୍ୟାୟ ଦିଅନ୍ତୁ। ତା ବାପା ମା କୋଉଠି ଅଛନ୍ତି ତାକୁ ବାହାର। ବାପା ମାଙ୍କୁ ଧମକେଇକିରି ସେମାନେ ଲୁଚେଇକି ରଖିଛନ୍ତି ଆଉ କହୁଛନ୍ତି ଆମେ ଥାନାରେ ରଖିଛୁ ବୋଲି। ଏ ସମ୍ପୂର୍ଣ୍ଣ ମିଛ କଥା। ଏସ୍ପି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆସିଛି, ଯାହା ଏସ୍ପି ଅଖିଳେଶ୍ୱର ସିଂ ମଧ୍ୟ ଆମେ ସେଇ ପ୍ରଶ୍ନ ପଚାରିଥିଲୁ ଯେ ତାଙ୍କର ବାପା ମା ଏବଂ ଦାଦାଙ୍କୁ କ'ଣ ପାଇଁ ଥାନାରେ ଅଟକ ରଖାଯାଇଛି, କ'ଣ ପାଇଁ ଶବର ପଞ୍ଚନାମା କରାଯିବା ସମୟରେ ତାଙ୍କର ଉପସ୍ଥିତି ରହୁନାହିଁ। କିନ୍ତୁ ପୋଲିସ କହିଛନ୍ତି ତାଙ୍କର ଦସ୍ତଖତ ନିଆଯାଇଛି, ତାଙ୍କର ଭିଡ଼ିଓଗ୍ରାଫି କରାଯାଇଛି ଏବଂ ତାଙ୍କ ବାପାଙ୍କ ଉପସ୍ଥିତିରେ ହିଁ ଶବର ପଞ୍ଚନାମା କରାଯାଇଛି। ତାପରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବା କଥା ଟିମ୍ ଅଫ୍ ଡାକ୍ତରଙ୍କ ଦ୍ୱାରା କରାଯିବ, କାରଣ ଆପଣ ଜାଣିଛନ୍ତି ହାଜତ ମୃତ୍ୟୁ ମାମଲାର ଯାହା ନିୟମ ଆଇନ କାନୁନ ରହିଛି, ଏନ୍ଏଚ୍ଆର୍ସିର ସ୍ପଷ୍ଟ ଗାଇଡଲାଇନ୍ ରହିଛି, ଟିମ୍ ଅଫ୍ ଡାକ୍ତରଙ୍କ ଦ୍ୱାରା ଶବର ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ ତା ସହିତ ଘଟଣାର ଜୁଡ଼ିସିଆଲ ଇନକ୍ୱାରି କରାଯିବ ଜଣେ ବିଚାରପତିଙ୍କ ଦ୍ୱାରା ଏବଂ ତା ସହିତ ସମଗ୍ର ଘଟଣାର ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫି ମଧ୍ୟ କରାଯିବ। ଆମ ସହିତ ଜଣେ ଆଇନଜୀବୀ ମଧ୍ୟ ଯୋଡ଼ିଛନ୍ତି, ବିଶ୍ୱଜିତ ସେନାପତି। କ'ଣ ଆଇନଗତ ଦିଗ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। କଳିଙ୍ଗ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ କେ ରମେଶଙ୍କର ହାଜତ ମୃତ୍ୟୁ ମାମଲା ଅଭିଯୋଗ ଆସିଲା, ଆଇନଗତ ପ୍ରକ୍ରିୟା କ'ଣ ରହିଛି, କ'ଣ ହେବା ଦରକାର?
ଆଇନଗତ ଭିତରେ ତାଙ୍କର ପ୍ରଥମ ଗୋଟେ କଥା ହେଉଛି, ଯେତେବେଳେ ପ୍ରଥମେ ଡେଡ୍ ବଡି ବୋଲି ପୁଲିସ ଡିକ୍ଲାର, ମାନେ ହସ୍ପିଟାଲ ଡକ୍ଟର ଡିକ୍ଲାର କଲେ receive dead from Baseli Sahi police station, ସେତେବେଳେ ତାଙ୍କର ଦରକାର ଥିଲା ତା ଘରର ମେମ୍ବରମାନଙ୍କୁ ଡାକିକିରି ପ୍ରଥମେ ପଞ୍ଚନାମା କରିବା ସେଇ ସ୍ପଟରେ। ସେଇଟା ପ୍ରଥମେ ସେ କରିନାହାନ୍ତି। ସେଇଟା ପୁଲିସ ମାନୁଆଲର ପ୍ରଥମ ବିରୁଦ୍ଧାଚରଣ କରୁଛି। ଏଇଟା ହେଲା ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଜୋର ଜବରଦସ୍ତି ଭାବରେ ତାକୁ ମାରି ସାରିଲା ପରେ ରାତି 2ଟାରେ ତା ଘର ଭିତରକୁ ଆସି ତା ବାପା ମାଆକୁ ନେଇକି କେଉଁ ଅଜ୍ଞାତ ସ୍ଥାନରେ ରଖିଛନ୍ତି, ତାର କିଛି ଖବର ମିଳୁନାହିଁ। ତୃତୀୟ ପଏଣ୍ଟ ହେଲା, ତା ନାଁରେ କୌଣସି କେସ୍ ହିଁ ନଥିଲା, ତାକୁ କ'ଣ ପାଇଁ ନେବାକୁ ଆସିଥିଲେ ସେ କଥା ପୋଲିସ କହିବା ଦରକାର। ଆଉ କାହିଁ ନେଇଛନ୍ତି? ଆମେ ଓକିଲ ହିସାବରେ ଆମେ ଦେଖି ଆସୁଛୁ, ଏ ଅଖିଳେଶ ସିଂ ଆସିବା ଦିନଠାରୁ ଏସ୍ପି ନିରୀହ ଲୋକମାନଙ୍କୁ କିମ୍ବା କ୍ରିମିନାଲ ଯେଉଁମାନେ ଆଗରୁ ଥିଲେ, କିଛି ଦିନ ହେଲା ଭଲ ହେଇକି ବ୍ୟବସାୟ ପତ୍ର କରି ଭଲ ରାସ୍ତାକୁ ଆସୁଛନ୍ତି, ସେମାନଙ୍କୁ ବି ଉଠଉଛନ୍ତି ଏବଂ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା 399, 402 ଲଗେଇ ମିଛରେ ଏଡ଼େ ବଡ଼ କାଢୁଆ ପୁଲିସ ଯେ ଆମେ ଯାଇଥିଲୁ ଡକାୟତି ପାଇଁ ପ୍ରିପାରେସନ୍ ହେଉଥିଲେ କହିକି ଥାନାରେ ଥିବା ଯୋଡ଼େ ତିନିଟା କାଠ।
ଭୁଲରେ ମାମଲାରେ ଫସାଉଛି। ତାହେଲେ ଏବେ କ'ଣ କରାଯିବା ଦରକାର? ବର୍ତ୍ତମାନ ପରିସ୍ଥିତିରେ କ'ଣ ଦାବି?
ବର୍ତ୍ତମାନ ପ୍ରଥମ କାମ ହେଉଛି, ଥାନାରେ ଯେତେବେଳେ ମୃତ୍ୟୁ ହେଇଛି ତାର ବାଡ଼େଇକି ମାରିଛନ୍ତି, ସେ ଆଇଆଇସି ଆଗ ଆରେଷ୍ଟ ହେବା ଦରକାର, ଏକ ନମ୍ବର। ଟାଉନ ଥାନା ଆଇଆଇସି ମଧ୍ୟ ତାକୁ ଘରୁ ନେବା ନେଇଛି, ତେଣୁ ସେ ଦୁଇ ଜଣଙ୍କୁ ପ୍ରଥମେ ଆଗ ଗିରଫ କରେଇକି ତାଙ୍କୁ 302 ବିରୁଦ୍ଧରେ କରିବା କଥା। ଆଉ ଗୋଟେ ଶୁଣାଯାଉଛି, ତାର ଯେଉଁ ଭାଇ, ତା ଭାଇ କହୁଛି, ମୃତକର ଭାଇ, ଯେ ତାକୁ ସେ ବାଡ଼ିଆ ଭିତରେ ତା ବୋଉକୁ ମଧ୍ୟ ଧକ୍କା ସଂଖ୍ୟା କରୁଛନ୍ତି, ତାକୁ ଭିଡ଼ିକି ନେଇଛନ୍ତି। କାହିଁକି ନେଲେ? ତା ବୋଉ କି ଅପରାଧ କରିଛି?
ପୁଲିସ କ'ଣ ପାଇଁ ତାକୁ ଘରକୁ ନେଇଗଲା?
ଏ ତମାମ ପ୍ରଶ୍ନ ଉଠୁଛି ପ୍ରବୀଣ। ବର୍ତ୍ତମାନ ଜିଲ୍ଲା ବିଜେପି ହଉ, ଜିଲ୍ଲା କଂଗ୍ରେସ ପକ୍ଷରୁ ତମାମ ପ୍ରଶ୍ନ ଉଠାଇଛି, ପୋଲିସ ପ୍ରତି ଆଙ୍ଗୁଳି ଉଠିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଯେ ମୃତ୍ୟୁବରଣ କରିଛନ୍ତି କେ ରମେଶ, 31 ବର୍ଷୀୟ, ତାଙ୍କର ବାପା ମା ଏବଂ ଦାଦାଙ୍କୁ ଯାହା ସୂଚନା ରହିଛି ସାକ୍ଷୀ ଗୋପାଳ ଥାନାରେ ଅଟକ ରଖାଯାଇଛି। ବର୍ତ୍ତମାନ ଯଦିଓ ଶବର ପଞ୍ଚନାମା ସରିଛି, କିନ୍ତୁ ତାର ବ୍ୟବଚ୍ଛେଦ ପ୍ରକ୍ରିୟା କରାଯାଇନି।
ବିଲକୁଲ ଷଡ଼ଯନ୍ତ୍ର, ପରିବାର ବର୍ଗଙ୍କୁ କାହିଁକି ଅଟକ ରଖାଯାଇଛି, ଏ ତ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଆପଣ ଦେଖିବେ।
ଏବଂ ଯେହେତୁ NHRC guideline ଅନୁଯାୟୀ ତଦନ୍ତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି, ଆଶା କରିପାରିବା କୌଣସି ନିଷ୍କର୍ଷ ବାହାରି ପାରିବ ଏବଂ ପ୍ରକୃତରେ କେମିତି ମୃତ୍ୟୁ ହୋଇଛି ସେ ନେଇ ମଧ୍ୟ ପୋଲିସ ସ୍ପଷ୍ଟୀକରଣ ଆଗକୁ ରଖିପାରିବ। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ତମାମ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।